Hello guys, good morning, welcome to another mini vlog of Lazy Life. ଚାଲ, ଗୋଟେ ବେକାର ଦିନ ଆପଣଙ୍କ ସାଙ୍ଗରେ ଷ୍ଟାର୍ଟ କରିଦେଇଛି। ବେକାର ଦିନ ମାନେ କ'ଣ? ଖରାପ ନୁହଁ, ମାନେ କିଛି କାମ ନଥିଲେ ଦିନଟା କେମିତି ମୋର କଟେ ସେଭଳିଆ। ଆଉ ହଁ, ଏଇଠି ମୋର ଛେଳି ଲାଙ୍ଗୁଡ଼ ବାଲା ବେଣୀକୁ ଇଗ୍ନୋର କରନ୍ତୁ, ଯେଉଁଟାକୁ କି ମୁଁ ମୁହଁରେ ଲଜ୍ଜା ନଥିଲା ବୋଲି ଫ୍ଲଣ୍ଟ କରିଥିଲି। ହଉ, ଉଠିଲା ବେଳକୁ ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ, ମାନେ ମୁଁ ତାଙ୍କୁ ମୁଣ୍ଡେଇ ନଥିଲି, ମାନେ ଆମ ଘର ଛାତ ଉପରେ। ତାପରେ ମୁଁ ମୋର ଦନ୍ତ ମଞ୍ଜନ, ସ୍ନାନ।
ହଁ, ଆପଣ ଠିକ୍ ଦେଖୁଛନ୍ତି କି ମୋ ଫେସ୍ ୱାଶ୍ ବଟଲଟା ସରିଗଲାଣି ଅଲମୋଷ୍ଟ, କିନ୍ତୁ ତାକୁ ମୁଁ ଆହୁରି 2 ଦିନ ୟୁଜ୍ କରିବି, ସେଥିପାଇଁ ମୁଁ ତାକୁ ଜମା ବି ୱେଷ୍ଟ କରିବିନି ଗାଇସ୍।
ମୁଖ ପ୍ରକ୍ଷାଳନ, ତିନିଟା ଯାକ କାମ ସାରି ଦେଇକି ପଳେଇ ଆସିଲି। ତାପରେ ଯେହେତୁ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଇଥିଲା, ମାନେ ଅବଭିୟସଲି ଦିନ 10ଟା 11ଟା ହେଇଯାଇଥିଲା, ଆଉ ସେତେବେଳେ କିଛି ଜଳଖିଆ ଖାଇବାକୁ ଇଚ୍ଛା ନଥିଲା। ସିଧା ଖାଇଦେଲି ମୁଁ ଲଞ୍ଚ ଅଥବା ବ୍ରଞ୍ଚ, ଯାହା ବି କହିପାରିବେ। ଆଉ ଆଜି ବଢ଼ିଆ ସିମ୍ପଲ୍ ଆଉ ଟେଷ୍ଟି ବାଲା ମେନୁ ଥିଲା: ପଖାଳ ଭାତ, ତା ସାଙ୍ଗରେ ଆଳୁ ଭର୍ତ୍ତା, କାକୁଡ଼ି ଟମାଟୋ ପାଗ, ବାଦାମ ଆଳୁ ପତ୍ରପୋଡ଼ା, ଆଉ ଇଏ ହେଉଛି ସବୁଠୁ ଏକ ନମ୍ବର ଆଇଟମ୍ ଥିଲା, ଯେଉଁଟାକି କାନ୍ଧିଆ ପାଗ। ତାପରେ ଏଇଠି ମୁଁ ଟିକେ ଘୁରି ବୁଲୁଥିଲି, କିଛି କାମ ନଥିଲା। କ୍ୟାମେରାରେ ଏମିତିଆ ଜୁମ୍ କରିକି ଦେଖୁଥିଲି, କେତେ ସୁନ୍ଦର ଦେଖାଯାଉଛି ଧାନ ଫୁଲ ଗୁଡ଼ାକ, ସରି, ଧାନ ଗଛ ଗୁଡ଼ା ନାଚୁଛନ୍ତି।
ଆଉ ଏଇ ଟାଇମ୍ରେ ମୋ ମନକୁ ଗୋଟେ ଶସ୍ତା ଅଫସୋସ ବାଲା କଥା ବି ଆସିଲା, କାଶ ମୁଁ ଗୋଟେ କବି ହେଇଥାନ୍ତି, ଏଇ ଧାନ ଫୁଲ ନାଚିବା ଦେଖିକି କିଛି ଗୋଟେ ଲେଖି ପକାଇଥାନ୍ତି ଆଉ ସେଇଥିରେ ବହୁତ ପପୁଲାର ହେଇଯାଇଥାନ୍ତି। ହଉ, ଛାଡ଼ନ୍ତୁ ସେ କଥା। ତାପରେ ବହୁତ କିଛି ଭାବିଦେଲି ତ ସେଥିପାଇଁ ଉପରଓଳି ମୋତେ ପୁଣି ଭୋକ ହେଲା। ଆଉ ଏଇଠି ମୁଁ ଆମ ମୟୂରଭଞ୍ଜିଆ ଷ୍ଟାଇଲ୍ ଆଳୁଚପ ମୁଢ଼ି ଦାବେଇକି ଗୋଟେ ବେଲା ଖାଇଦେଲି। ଏପଟେ ବସିକି କ'ଣ ଭାବୁଥିଲି କେଜାଣି, ସେଇଟା ମୁଁ ବି ଜାଣିନି। ତାପରେ ଖେଳିବାକୁ ଯେହେତୁ ମୋ ସାଙ୍ଗରେ କେହି ନଥିଲେ, ମୋ ଭାଇ ତ ହଷ୍ଟେଲ ପଳେଇଛି, ସେଥିପାଇଁ ବସିକି ଆଉ କ'ଣ କରିବି? ଫୁଲ ଗଛ ଆଡ଼କୁ ଗଲି, ତାଙ୍କ ସାଙ୍ଗେ ଟିକେ ଖେଳିଲି, ଫୁଲକୁ ଓପାଡ଼ି ଆଣିଲି, ତାକୁ ଏମିତି କ'ଣ କରୁଥିଲି ମୁଁ ଏପଟ ସେପଟ ଘୁରେଇକି ମୁଁ ନିଜେ ବି ଜାଣିନି। ତାପରେ ପୁଣି ଭାବିଲି ମୁଣ୍ଡରେ ଖୋସିକି ଦୁଇ ତିନିଟା ଫଟୋ ଉଠେଇବି, କିନ୍ତୁ ଆଜି ମୁହଁଟା ଅତି କଦର୍ଯ୍ୟ ଦେଖାଯାଉଥିଲା, ତ ଫଟୋ ଗୋଟେ ବି ଭଲ ଲାଗିଲାନି। ତ ଏମିତି ହଉ ହଉ ସନ୍ଧ୍ୟା ହେଇଗଲା। ଆଉ ମୋ ମାମା ଏଇଠି କ'ଣ ସବୁ ଗୋଳେଇକି ମୋ ମୁହଁରେ ଲିପାପୋତି କରିଦେଇଥିଲା। ତାପରେ ମୋତେ କାମରେ ଲଗାଇଥିଲା। ଏଇଠି ମୁଁ ବସିକି ପରଟା ବେଲୁଥିଲି। ଆଉ ଦେଖନ୍ତୁ ଗାଇଜ୍, ମୋ ପରଟାଟା ଠିକ୍ ତିନିକୋଣିଆ ଦେଖାଯାଉଛି ତ? ଲାଇକ୍ କରିବେ ଯଦି ଭଲ ହେଇଥିବ, ନ ହେଇଥିଲେ ବି କମେଣ୍ଟ କରିବେ କି ଏମିତି କର, ସେମିତି କର। ହଉ ଛାଡ଼। ତାପରେ ମୁଁ ଏଇଠି ଡିନର୍ କରିଦେଲି। ଡିନର୍ରେ ଥିଲା ମୋର ପରଟା, ମିକ୍ସ ତରକାରୀ। ଖାଇଦେଇକି ମୁହଁଟାକୁ ଧୋଇଦେଲି। ତାପରେ ସ୍କିନ୍ କେୟାର କରିକି ଚାଲିଲି ଶୋଇବା ପାଇଁ। ତ ଏମିତି ଥିଲା ମୋ ଦିନ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଟାଟା।